ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା। ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, ଆଉ ନାହିଁ। ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା।
ଭାଇ, ଭିଡ଼ିଓ ଦେଖିଲ, ବହୁତ ମନକୁ କଷ୍ଟ ହେଉଛି ନା? କାହିଁକିନା ଦେଖିପାରୁଥିବେ, ଗରିବ ଛୁଆଟା ଆସି କେଉଁଠି ପହଞ୍ଚିଥିଲା, ତାକୁ ହିଁ ଭଗବାନ କିଛି ଦିନ ପରେ ଛଡ଼େଇ ନେଲେ। ଭାଇ, ଭଗବାନ ନା ଏମିତି ଗୋଟେ ଜିନିଷ, କାହାକୁ ଟିକେ ଖୁସି ଦେନେ କିଛି ସମୟ ପରେ ଛଡ଼େଇ ନେଉଛି। କ'ଣ ପାଇଁ ମୁଁ ଜାଣିନି। ଉଦିତ ଭାଇଙ୍କ ସାଙ୍ଗରେ ଏମିତି ହେଲା।
ଭାଇ, ଦେଖିପାରୁଥିବେ, ଉଦିତ ଭାଇ ଆମର ବହୁତ ମନ କଷ୍ଟ କରିକି ତାଙ୍କର ସିଲଭର ପ୍ଲେ ବଟନଟା ସଫା କରୁଛନ୍ତି। ଫାଷ୍ଟ ତାଙ୍କର ରୋଷ୍ଟ ଚ୍ୟାନେଲ୍ ଚାଲିଗଲା, ତାପରେ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ବି ଚାଲିଗଲା। କାହିଁକି ଭଗବାନ ଏତେ କଷ୍ଟ ଦେଉଛନ୍ତି ଭାଇ? ଭାଇର ଚ୍ୟାନେଲ୍ ଡିଲିଟ୍ ହେବାର କାରଣ ଜାଣିଛନ୍ତି ଆପଣମାନେ ଭାଇ? କାହିଁକି ନା ଜୀବନର ଜଣେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବ ନା, ତା ପଛ ଆଡ଼ୁ ଲୋକ କିଛି ଟାଣିକି ତାକୁ ତଳୁ ଖସିବା ପାଇଁ ଚାହେଁ। ଭାଇ, ଦେଖିପାରୁଥିବେ, ସବୁ ଲୋକ ମିଶି ୟୁଟ୍ୟୁବକୁ କମେଣ୍ଟ କଲେ ଯେ ଭାଇଙ୍କ ଚ୍ୟାନେଲ୍ ଡିଲିଟ୍ କରିଦିଅ, ଟର୍ମିନେଟ୍ କରିଦିଅ ୟୁଟ୍ୟୁବରୁ। ଭାଇ, ଟର୍ମିନେଟ୍ କରିଦେଲେ ୟୁଟ୍ୟୁବରୁ, ଆଉ କେବେ ବି ଫେରିବନି ଭାଇଙ୍କ ଚ୍ୟାନେଲ୍। ସେଥିପାଇଁ ଆମର ବହୁତ ମନ ଦୁଃଖ କରୁଛନ୍ତି। ଉପରେ ବି ଲେଖିଛନ୍ତି ଦେଖ, ସବୁ ଚାଲିଗଲା। ଭାଇ, ଦେଖିପାରୁଥିବେ କେତେ କଷ୍ଟ ଭାଇ, କେତେ ଲିଟରାଲି ଭାଇ, ମୋର ବି ଭାଇ ମନ ଦୁଃଖ ହେଉଛି। ଭାଇ, ମୁଁ ଉଦିତର ବଡ଼ ଫ୍ୟାନ୍। ଭାଇ, ଜୀବନରେ କାହାକୁ ଏଭଳିଆ ଦୁଃଖ ନ ଦିଅ ପ୍ରଭୁ। ହେ ପ୍ରଭୁ, ଉଦିତ ଭାଇଙ୍କ ସାଙ୍ଗରେ ଯେମିତି ହେଲା କାହା ସାଙ୍ଗେ ନ ହଉ।